ବେପରୁଆ ଗାଡ଼ି ଚାଳନାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଗୋବିନ୍ଦପୁର-ସାହାନିଆଜ୍ ପୁର ରାସ୍ତା ଦେଇ ଯାଇଥିବା ୬ ନମ୍ବର କେନାଲର ଝାଡେ଼ସ୍ଵରପୁରଠାରେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଧାରଣ ଲୋକେ।
ଗୋଟେ ଟ୍ରକ୍ ଜେସିବି ନଦୀକି ଆସୁଥିଲା, ସେଠି ବେପରୁଆ ଗାଡ଼ି ଚଲେଇ ସେଠି ତାର ଗୁଡ଼ା ଇଲେକ୍ଟ୍ରିକ୍ ତାର ଛିଣ୍ଡେଇ ଦେଲା, ଗୋଟା ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ମାରି ତାକୁ ଭାଙ୍ଗିଦେଲା। ଆଉ ଆଜି ଯଦି ଲୋକ ଥାନ୍ତେ ତ ସେଠି ଯିବା ଆସିବା ରାସ୍ତା, ବହୁତ ଲୋକ ଯିବା ସମାଗମ, ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ସେ ତ ମରିଥାନ୍ତେ ସବୁ। ତେଣୁ ତାପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏକି ତାକୁ ଆରେଷ୍ଟ କରାଯାଉ ଆଉ ଗାଡ଼ି ସିଜ୍ ହେଉ, ଇଲେକ୍ଟ୍ରିକ୍ କେମିତି ଆସିବ ଚଞ୍ଚଳ, ଲୋକ ହଇରାଣ ହେଉଛନ୍ତି ଖରାଦିନ, ତେଣୁ ତା ପାଇଁ ବ୍ୟବସ୍ଥା କରାଯାଉ।
ସୂଚନା ଅନୁସାରେ ଭଦ୍ରେଶ୍ୱର ଆଡୁ ମାଟିତୋଡ଼ା ମେସିନ୍ ନେଇ ଆସୁଥିବା ଏକ ଟ୍ରକ୍ ଡ୍ରାଇଭର ବେପରୁଆ ଭାବରେ ନିଶାଗ୍ରସ୍ତ ଅବସ୍ଥାରେ କଦମ୍ବ ଗଛକୁ ଧକ୍କା ଦେବା ପରେ ବିଦ୍ୟୁତ୍ ତାର ଲାଗି ଛିଡ଼ି ଯାଇଥିଲା। ସେଠାରେ ଉପସ୍ଥିତ ଥିବା ଲୋକଙ୍କ ପାଟି ଶୁଣି ଗାଡ଼ି ଚାଳକ ସେଠାରୁ ଖସି ପଳାଇଥିଲେ। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ସହିତ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ତାରଗୁଡ଼ିକ ରାସ୍ତାରେ ବିଛାଡ଼ି ହୋଇପଡ଼ିଥିଲା।
ଦଣ୍ଡ ତାକୁ ଦିଆଯିବ। ତାକୁ ଥାନାବାଲାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ ପାଇ ତାହେଲେ ଥାନାବାଲା ଆସି ଗାଡ଼ି ସିଜ୍ କରି ନେଇଚିନି। ଆଉ ତାକୁ ଅଶେଷ ପ୍ରକାର ଧନ୍ୟବାଦ, ସେ ଆସି ସାଙ୍ଗେ ସାଙ୍ଗେ ଯାହା ହଉ ଗାଡ଼ି ପାଖରେ ପହଞ୍ଚିକିରି ଗାଡ଼ିକି ନେଇଚିନି।
ଖବର ପାଇ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରେଶ୍ୱର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରହିଛି। ଉକ୍ତ ଗାଡ଼ି ଚାଳକ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଦାବି ଜୋର ଧରିଛି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।